Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗୋଟିଏ ପଟେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲା, ଠିକା ନିଯୁକ୍ତିକୁ ଆପଣଙ୍କର ରେଗୁଲାର କରିବା ପାଇଁ ଗୋଟେ ପଟେ ଆପଣଙ୍କର କୋସିସ ଚାଲିଥିଲା ବେଳେ ବା ଗୋଟେ ପଟେ ଆପଣଙ୍କର ଟ୍ରାଏ ଚାଲିଥିଲା ବେଳେ, ଆଉ ଗୋଟେ ପଟେ ଆପଣ ଯଦି ଦେଖିବେ, ସରକାର ଆପଣଙ୍କର ପାଖାପାଖି ଆପଣଙ୍କର ହେଇଯିବ 200 ଆପଣଙ୍କର 23ଟି ଶିକ୍ଷାନୁଷ୍ଠାନର ତାଙ୍କର ଯେଉଁ ଦରମା ଆପଣଙ୍କର ବନ୍ଦ କରିଦିଆଯାଇଛି। ତା ଆପଣଙ୍କର କାରଣ, ସେ କାରଣ ବାବଦରେ ଆଲୋଚନା କରିବା। ତା ସହିତ ଆପଣଙ୍କର କେଉଁ କେଉଁ ଶିକ୍ଷାନୁଷ୍ଠାନର ଆପଣଙ୍କର ଦରମା ବନ୍ଦ କରିଛି, ତାର ଲିଷ୍ଟ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି। ଇଏ ଆପଣଙ୍କର ପୁରା ଲିଷ୍ଟ ଅଛି ଆପଣଙ୍କର 223ଟି ଆପଣଙ୍କର ଶିକ୍ଷାନୁଷ୍ଠାନ ଟୋଟାଲ ଯେଉଁ ଦେଖିବେ ଆପଣଙ୍କର 223 23, ଆପଣଙ୍କର 223ଟି ଆପଣଙ୍କର ଶିକ୍ଷାନୁଷ୍ଠାନର ଆପଣଙ୍କର ଦରମା ବନ୍ଦ ହୋଇଛି। ସେ ବାବଦରେ ଆଲୋଚନା କରିବା, କାହିଁକି ବନ୍ଦ ହେଲା। ଯେଉଁ ଦେଖିବା ଏଠି ଆପଣଙ୍କର ଦେଖନ୍ତୁ, ଗୋଟିଏ ପଟେ ସରକାର ଆପଣଙ୍କର ଏମିତି ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ କି କମ୍ ଦରମାରେ ଆପଣଙ୍କର 7,000 ଟଙ୍କାରେ ବି ଏବେ ବି ଆପଣଙ୍କର କାମ କରୁଛନ୍ତି, ଆଉ କିଛି ଅଛନ୍ତି ଆପଣଙ୍କର 5,000 ବି କାମ କରୁଛନ୍ତି। ଗୋଟେ ପଟେ ଆପଣଙ୍କର ନିୟମିତ ପାଇଁ ଆପଣଙ୍କର ବହୁତ ବାର ଆପଣଙ୍କର ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ହେଲା ସତ୍ତ୍ୱେ ବି ଆପଣଙ୍କର ନିୟମିତ ହେଉନାହିଁ। ସେ ବାବଦରେ ବି ତା ସହିତ ଯଦି ଦେଖିବା, ଏପଟେ ଆପଣଙ୍କର ଯେଉଁ କାମ ଆପଣଙ୍କର ଦିଆଯାଉଛି ଶିକ୍ଷାନୁଷ୍ଠାନକୁ, ସେ କାମରେ ଯେହେତୁ ଆପଣଙ୍କର ବିଳମ୍ବ ଘଟୁଛି, ବହୁତ ବାର ବିଳମ୍ବ ହେବା ଫଳରେ ସରକାର କ'ଣ କରୁଛନ୍ତି ନା ସେମାନଙ୍କର ଦରମା ଆପଣଙ୍କର ବନ୍ଦ କରିଦିଆଯାଇଛି। ତା ସହିତ ସେମାନଙ୍କର କାରଣ ଦର୍ଶାଇବା ବି ନୋଟିସ୍ ଆପଣଙ୍କର ଦିଆଯାଇଛି। ଏଠି ଆପଣଙ୍କର ଯେଉଁ ନୋଟିସ୍ ଦେଖୁଥିବେ, ଇଏ ଆପଣଙ୍କର ହେଉଛି Government of Odisha Higher Education Department, ଯେଉଁଥିରେ କି ଆପଣଙ୍କର 2276 ଆପଣଙ୍କର ଡେଟ୍ ଅଛି 26/5/23, ଯେଉଁଥିରେ କି ଆପଣ 26/5/23ରେ ନୋଟିସ୍ଟି ଆସିଛି, ଯେଉଁ ନୋଟିସ୍ରେ କି ପୁରା ମେନସନ୍ କରାଯାଇଛି କି 223 ଆପଣଙ୍କ 223ଟି ଆପଣଙ୍କର କଲେଜର ବା ହାୟର ସେକେଣ୍ଡାରୀ ଆପଣଙ୍କର ଯେଉଁ ସ୍କୁଲ ରହିଲା, ତା ସହିତ ଆପଣଙ୍କର ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ ରହିଲା, ସେମାନଙ୍କର ଦରମା ଆପଣଙ୍କର ବନ୍ଦ କରିଦିଆଯାଇଛି। ଆପଣଙ୍କର ଫ୍ରମ୍ ଶ୍ରୀ ରମାକାନ୍ତ ନାୟକ OSD ଅଛନ୍ତି, ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି to principal, list enclose, subject ଆପଣ ଲେଖା ହେଇଛି regarding negligence in discharging government duty। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଯେଉଁ ଅଛି, ସେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଆପଣଙ୍କର ନେଗ୍ଲିଜିବଲ୍ କରିବା ଲାଗି ବା ଡିସଚାର୍ଜିଂ କରିବା ଲାଗି ସେଠି ଆପଣଙ୍କର ନୋଟିସ୍ ଦିଆହେଇଛି। ଆପଣଙ୍କର ସବଜେକ୍ଟରେ ମେନସନ୍ କରାହେଇଛି, ଗଭର୍ଣ୍ଣମେଣ୍ଟର ଯେଉଁ ଡ୍ୟୁଟି ଅଛି ସେଇଟା ଆପଣଙ୍କର ଅବହେଳା ହୋଇଥିବାରୁ ଆପଣଙ୍କର ତାଙ୍କର ଦରମା ଆପଣଙ୍କର ବନ୍ଦ କରିଦିଆଯାଇଛି। ରେଫରେନ୍ସ ଆପଣ ଲେଟର ନମ୍ବର ପଡ଼ିଛି 2866 ଆପଣଙ୍କ ଡାଇରେକ୍ଟର ଅଫ୍ ହାୟର ଏଜୁକେସନ୍। ତା ସହିତ ଆଉ ଗୋଟେ ଲେଟର ନମ୍ବର ପଡ଼ିଛି ଆପଣଙ୍କର 15855 18/4/23, ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଏଜୁକେସନ୍, ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ହାୟର ଏଜୁକେସନ୍ ରହିଛି। Madam sir, in inviting a reference to above letters and subject, I am direct to say that you have failed to furnish the required ଆପଣଙ୍କର information in response of letter assistant director even after repeated reminder। ଆପଣଙ୍କର ଆସିଷ୍ଟାଣ୍ଟ ଯେଉଁ ଡାଇରେକ୍ଟର ଅଛନ୍ତି, ବାର ବାର ଆପଣଙ୍କର ମନ ପକାଇଲା ପରେ ବି ବା ବାର ବାର ସେମାନଙ୍କୁ ତଦାରଖ କଲା ପରେ ବି it show gross negligible in discharging government duty। ସେମାନଙ୍କର ଡ୍ୟୁଟିରେ ସେମାନେ ଆପଣଙ୍କର ଅବହେଳା କରିଛନ୍ତି। In your part along with the failure to carry instruction otherwise of higher education department। ତେଣୁକରି therefore you are directed not to draw the release of the salary, ଆପଣଙ୍କ ସାଲାରୀ ଆଉ ଆପଣଙ୍କ ରେମୁନେସନ୍ ଯେଉଁ କୁହନ୍ତି ସେଟା ଆପଣଙ୍କର for the month of May 2023 of the defaulting। ଆପଣଙ୍କର there are no directed not to draw, ଆପଣ ସେମାନେ ଉଠେଇ ପାରିବେ ନାହିଁ। ମେ 2023ର ଆପଣଙ୍କ ଦରମା ସେମାନଙ୍କୁ ଦିଆଯିବ ନାହିଁ। ତା ସହିତ ପ୍ରିନ୍ସିପାଲ ଆଜ୍ ୱେଲ୍ ଆଜ୍ ଆପଣଙ୍କର ହେଡ୍ କ୍ଲର୍କ ଆଉ ଆପଣଙ୍କର କ୍ଲର୍କ ଯାଉଛି, ପ୍ରିନ୍ସିପାଲ ସହିତ ଆପଣଙ୍କର ହେଡ୍ କ୍ଲର୍କ ଆଉ ଯେଉଁ କ୍ଲର୍କ ଯାଉଛନ୍ତି, ସେମାନଙ୍କର ଦରମା ଆପଣଙ୍କର ବନ୍ଦ ହେଇଛି। Of your college for such negligible, ଯେଉଁ ଯେଉଁ କଲେଜ ଆପଣଙ୍କ ନେଗ୍ଲିଜିବୁଲ୍ କରୁଛନ୍ତି ଡ୍ୟୁଟିରେ, ସେମାନଙ୍କ ପାଇଁ ଆପଣଙ୍କ ଦରମା ବନ୍ଦ ହୋଇଛି। ମୁଁ ପୁରା ଦେଖେଇବି ଏଠି ଆପଣଙ୍କର ଟୋଟାଲ କଲେଜ। ଫାଷ୍ଟ ଆପଣଙ୍କର ଯେଉଁ ଦେଖିବା, ପ୍ରଥମ କଲେଜ ହେଉଛି ଇଏ ଆପଣଙ୍କ ଲିଷ୍ଟ ଅଫ୍ ଡିଫଲ୍ଟ କଲେଜ, ଯେଉଁଥିରେ କି ଆପଣଙ୍କର ବାଲେଶ୍ୱର ଆପଣଙ୍କର ରହୁଛି, ବାଲେଶ୍ୱର ରହୁଛି ଆନନ୍ଦମୟୀ ଆପଣଙ୍କର ଓମେନ୍ସ କଲେଜ, ଆପଣଙ୍କର ଧାମମୁଣ୍ଡା ଆପଣଙ୍କର ବାଲେଶ୍ୱର ରହୁଛି, ବାଲେଶ୍ୱର କଲେଜ ଶୋଭାରାମପୁର ଆପଣଙ୍କର ସଦର, ବାଲେଶ୍ୱର ଯେଉଁ Surendranath Institute of Higher Technical Studies Kamarda, ଆପଣଙ୍କର ଭଦ୍ରକର ଶହୀଦ MV Brahmapur, ଝାରସୁଗୁଡ଼ାର ପଞ୍ଚାୟତ ଆଞ୍ଚଳିକ MV Kamarda, ଆପଣଙ୍କର କେଉଁଝର ଆଞ୍ଚଳିକ ଜୁନିୟର MP ଆପଣଙ୍କର ସୋମନାଥପାଟଣା, ଆପଣଙ୍କ ତାପରେ କୋରାପୁଟର ନର୍ସିଂ MP ଆପଣଙ୍କ ତାରାବଟା, ମୟୂରଭଞ୍ଜର ମା କିଚକେଶ୍ୱରୀ କଲେଜ ଖିଚିଙ୍ଗର ଆପଣଙ୍କର ତାଙ୍କର ଦରମା ବନ୍ଦ ହୋଇଛି, ମୟୂରଭଞ୍ଜର ଶହୀଦ ମେମୋରିଆଲ କଲେଜ ଆପଣଙ୍କର ମାନିଡା, ରୁକ୍ମଣୀ ଦେବୀ ଚିଲିକା ମହାବିଦ୍ୟାଳୟ ନୂଆପଡ଼ା ପୁରୀରେ। ତା ସହିତ ଏଠି ଆପଣଙ୍କର 123ଟି ଆପଣ ଟୋଟାଲ ଯେଉଁ ଦେଖିବେ ଆପଣଙ୍କର ରହୁଛି ଅନୁଗୁଳରେ ଆପଣଙ୍କର ରହୁଛି ଆଞ୍ଚଳିକ ଡିଗ୍ରୀ କଲେଜ, ତା ସହିତ ଆପଣଙ୍କର ଅନୁଗୁଳ ଆଠମଲ୍ଲିକରେ ରହୁଛି କାଶୀ ବିଶ୍ୱନାଥ ଆପଣଙ୍କର ଜୁନିୟର ମହାବିଦ୍ୟାଳୟ, ଅନୁଗୁଳରେ ରହୁଛି ନୀଳକଣ୍ଠେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ରହୁଛି, ଅନୁଗୁଳରେ ରହୁଛି ପବିତ୍ର ମୋହନ ମେମୋରିଆଲ ଡିଗ୍ରୀ କଲେଜ ଆପଣଙ୍କର ରେଙ୍ଗାଲି, ତା ସହିତ ଅନୁଗୁଳରେ ରହୁଛି ପଞ୍ଚାଗ୍ରହ ସମତ ଆପଣଙ୍କର ସିଂ ଜଗଦେବ ଡିଗ୍ରୀ ମହାବିଦ୍ୟାଳୟ ରହୁଛି, ଅଙ୍ଗେଇ ଆପଣଙ୍କର ନରେନ୍ଦ୍ର ଜୁନିୟର ମହାବିଦ୍ୟାଳୟ ଆପଣଙ୍କର ବାଲେଶ୍ୱର ଖଇରା, ବାଲେଶ୍ୱର ଔପଦରେ ଆପଣଙ୍କର ବାବା ପଞ୍ଚଲିଙ୍ଗେଶ୍ୱର ଆପଣଙ୍କର ତାର ଦରମା ବନ୍ଦ ହେଇଛି, ବାଲେଶ୍ୱର ସଦର ବଳାଙ୍ଗୀ କଲେଜ ଆପଣଙ୍କ ବଳାଙ୍ଗୀ କଲେଜ ଯେଉଁ ବାଲେଶ୍ୱର ସୁନଟ ରହୁଛି ତାର ଆପଣଙ୍କ ଦରମା ବନ୍ଦ ହେଇଛି, ସିମୁଳିଆରେ ଆପଣଙ୍କର ଗୋପ।
Gopinath junior college Jharsuguda, ଏମିତି ଆପଣଙ୍କର ବହୁତ ସାରା ବିଦ୍ୟାଳୟ ଦେଇଛି। 223 ଆପଣଙ୍କର ବାଲେଶ୍ୱର ଅଛି ଆପଣଙ୍କର, ତା ସହିତ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ବି ବହୁତ କଲେଜ ଅଛି। ଆପଣଙ୍କର ପଞ୍ଚାୟତ ଆପଣଙ୍କର +2 କଲେଜ, ଆପଣଙ୍କର ପଞ୍ଚାୟତ ଜୁନିୟର କଲେଜ, ଆପଣଙ୍କର +2, ଆପଣଙ୍କର +3, ଆପଣଙ୍କର ଯେଉଁମାନଙ୍କରେ ଡ୍ୟୁଟିରେ ଅବହେଳା କରୁଛନ୍ତି ସେମାନଙ୍କ ଦରମା ବନ୍ଦ। ବରଗଡ଼ ଡିଷ୍ଟ୍ରିକ୍ଟ ଅଛି। ବରଗଡ଼ ପରେ ଆପଣଙ୍କର ଭଦ୍ରକର ଗୋଟେ ଆପଣଙ୍କର ଭଣ୍ଡାରୀ ପୋଖରୀରେ ଯେଉଁ ଆପଣଙ୍କର ରହିଛି ସେ କଲେଜ ଆପଣଙ୍କର ବନ୍ଦ କରିଦିଆଯାଇଛି। ବଲାଙ୍ଗୀରରେ ବି ଆପଣଙ୍କର ଦରମା ବନ୍ଦ କରାହେଇଛି। ବଲାଙ୍ଗୀର ପରେ ଆପଣ ଯଦି ଆସିବେ, ତା ସହିତ ବଲାଙ୍ଗୀର ଆପଣଙ୍କର ବହୁତ କଲେଜ। ବୌଦ୍ଧରେ ଆପଣଙ୍କର ଗୋଟିଏ ମା ମହେଶ୍ୱରୀ +2 ଆପଣଙ୍କର କଲେଜ, ବୌଦ୍ଧରେ ଆପଣଙ୍କର ଗୋଟେ କଲେଜ। କଟକରେ ବି ଆପଣଙ୍କର ବହୁତ କଲେଜ ରହୁଛି। କଟକ ପରେ ଆପଣଙ୍କର ଆସିବେ ଢେଙ୍କାନାଳରେ ବି ଆପଣଙ୍କର ରହୁଛି, ଦେଓଗଡ଼ ରହୁଛି, ଢେଙ୍କାନାଳ ରହୁଛି, ଗଜପତି ରହୁଛି, ଆପଣଙ୍କର ଗଞ୍ଜାମ ରହୁଛି, ଜଗତସିଂହପୁର ରହୁଛି, ଯାଜପୁର ରହୁଛି, ତା ସହିତ ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ଆପଣଙ୍କର ସବୁ ଯଦି ଦେଖିବା 30ଟା ଯାକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁଠି 9ଟି, କେଉଁଠି 7ଟି, କେଉଁଠି 2ଟି, ଏମିତି ଆପଣଙ୍କର ସମ୍ପୂର୍ଣ୍ଣ ଆପଣଙ୍କର ଦରମା ବନ୍ଦ ହେଇଛି। ତେଣୁକରି ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। କେବେ ଆପଣଙ୍କ ଦରମା ହେବ କ'ଣ ସେ ବାବଦରେ ବି ଆପଣଙ୍କୁ ମୁଁ ଜଣେଇବି। ଯେବେ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ରହୁଛି, thank you.